ପ୍ରଦୂଷଣ ଏବଂ ଚାଷୀଙ୍କୁ ଖର୍ଚ୍ଚାନ୍ତରୁ ରୋକିବା ପାଇଁ ଭିନ୍ନ ଏକ ପ୍ରୟାସ କରାଯାଇଛି। ବିନା ତେଲ, ବିନା ବ୍ୟାଟେରୀ ଏବଂ ବିଦ୍ୟୁତ୍ ସାହାଯ୍ୟରେ ଟର୍ବାଇନ୍ ଚାଲି ଜଳସେଚନ ହେଉଥିବା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କେଲିଆ ଗ୍ରାମଠାରେ। କେଲିଆ ଗ୍ରାମ, ଏଠାରେ ପ୍ରାୟତଃ ଲୋକେ ପନିପରିବା ଚାଷ ଉପରେ ନିର୍ଭର କରନ୍ତି ଏବଂ ଏମାନଙ୍କ ଜୀବନ ରେଖା ହେଉଛି ଏଠାରେ ଥିବା ହାଲେର ଜୋର। ଚାଷୀମାନଙ୍କୁ ସହଯୋଗ ଯୋଗାଇବା ପାଇଁ ତଥା ବିନା ଖର୍ଚ୍ଚରେ ଚାଷ କରିବା ପାଇଁ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ତ୍ତବ୍ୟ ଏବଂ ସିଞ୍ଜେଣ୍ଟା ଫାଉଣ୍ଡେସନ ତରଫରୁ ୱାଟର ଟର୍ବାଇନ୍ କରାଯାଇ 5 ଏଚ୍ପିର ଏକ ମୋଟର ଚାଲି ପ୍ରାୟ 20 ଏକର ଜମିକୁ ଜଳସେଚନ କରାଯାଇପାରୁଛି। ବିନା ପଇସାରେ ଜଳସେଚନ ଯୋଗୁଁ ଚାଷୀମାନେ ଏଠାରେ ବିଭିନ୍ନ ପ୍ରକାର ଶାଗ ଏବଂ ପନିପରିବା ଚାଷ କରି ଅଧିକ ଲାଭବାନ ହେବାକୁ ଆଶା ବାନ୍ଧି ବସିଛନ୍ତି। ପରିବେଶ ପ୍ରଦୂଷଣ ଏବଂ ଚାଷୀଙ୍କୁ ଖର୍ଚ୍ଚାନ୍ତରୁ ରୋକିବା ପାଇଁ ସ୍ୱେଚ୍ଛାସେବୀ ସଂଗଠନର ଉଦ୍ୟମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।